ପପୁଲେସନ୍ ର ଯେଉଁ ମାପିବାର ଯେଉଁ ତରିକା ହେଉଛି, ଆମର ଜନସଂଖ୍ୟା ଯେଉଁ ଗଣନା ହୁଏ ପ୍ରତି 10 ବର୍ଷରେ ଥରେ। ଗଲା ଜନସଂଖ୍ୟା ଗଣନା 2011ରେ ହେଇଥିଲା। ତାପରେ ଯେଉଁଟା 21ରେ ହେବା କଥା ସେଇଟା ହେଇନି କି କେବେ ହେବ ଆମେ ଜାଣିପାରୁନୁ। ତେଣୁ ଜନସଂଖ୍ୟା ଗଣନାର ଯେଉଁ ଏକଦମ ଯେଉଁ ସ୍ପଷ୍ଟ ନମ୍ବର ଆସିବା କଥା ଏପର୍ଯ୍ୟନ୍ତ ଆସିନି। ତା ସତ୍ତ୍ୱେ ବି ଏଇ ଯେଉଁ ଟ୍ରେଣ୍ଡ ଆନାଲିସିସ୍ରୁ ଯାହା ଜଣାପଡ଼ୁଛି ଯେ ଗଲାଥର 2011 ପୂର୍ବରୁ ଯେଉଁ ଜନଗଣନା ହେଇଥିଲା, 2011 ବେଳକୁ ଯେଉଁ ଆକାରରେ ଜନସଂଖ୍ୟା ବଢ଼ୁଥିଲା, ସେଇ ତାଠୁ କମ୍ ଆକାରରେ ଜନସଂଖ୍ୟା ବର୍ତ୍ତମାନ ବଢ଼ିଛି, ଏଇ ଯେଉଁ ପ୍ରେଡିକ୍ସନରୁ ଆସିଛି। ଦ୍ୱିତୀୟରେ କଥା ହେଲା, ଜନସଂଖ୍ୟା ବଢ଼ିବା ବି କିଛି ଯେଉଁ ଆକାରରେ ବଢ଼ୁଛି ବର୍ତ୍ତମାନ, ଆମକୁ ଦେଖିବାକୁ ପଡ଼ିବ ଯେ ସେଥିରୁ ଦେଶର ଫାଇଦା କ'ଣ। ଦେଶର ଫାଇଦା ହେଉଛି ଯେ ବର୍ତ୍ତମାନ 15 ବର୍ଷରୁ 25 ବର୍ଷର ଯେଉଁ ସଂଖ୍ୟା, ସେଇ ବର୍ଷରେ ଯେଉଁମାନେ ଝିଅ ପୁଅ ଯେଉଁମାନେ ଅଛନ୍ତି, ତାଙ୍କ ନମ୍ବର ହେଉଛି ଅଧାରୁ ବେଶୀ ବର୍ତ୍ତମାନ। ଏଇଟା ହେଉଛି ଭାରତ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମୁଁ କହିବି। ଏଇ ଯେଉଁ ବର୍ଷର ପିଲାମାନେ ଅଛନ୍ତି, ତାଙ୍କୁ ଆମେ ଯେମିତି ଟ୍ରେନିଂ ଦେବା, ସେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଦେଶ ସେମିତି ପାଇବ। ଏବଂ ଏମାନେ ଆମ ପାଇଁ କେବେ ବର୍ଡ଼ନ ନୁହଁ, କିନ୍ତୁ ତାଙ୍କୁ ଆମେ କେମିତି ପ୍ରସ୍ତୁତ କରିବା ଏବଂ ବିଶେଷ କରିକିରି ଯେଉଁମାନେ ବାଳିକା ରହିଲେ, ଯେଉଁମାନେ ଝିଅମାନେ ଆମର ରହିଲେ, ତାଙ୍କୁ ଆମେ କେମିତିକା ଗୋଟେ ସମାନ ସ୍ତରକୁ ନେବା, ସେଇଟା ହେଉଛି ଆମର ଗୋଟେ ଚ୍ୟାଲେଞ୍ଜ। ଆଉ ଗୋଟେ ଟ୍ରେଣ୍ଡରୁ ଆମେ ଯାହା ଦେଖିଲୁ, ଆସନ୍ତା 35 ପରେ ଗୋଟେ ଆସିଯିବ ଯେ ଆମର ଯେଉଁମାନେ ସବୁ ସିନିୟର ସିଟିଜେନ୍ସ, ତାଙ୍କ ନମ୍ବର ଭୟଙ୍କର ଭାବରେ ବଢ଼ିଯିବ। ତେଣୁ ୟାକୁ ସବୁ ନେଇକିରି ଯଦି ଆମେ ତାକୁ ଆମକୁ ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମଟା, ଆମର ଯେଉଁ ସରକାରଙ୍କର ଯେଉଁ ବିକାଶର ଯେଉଁ ଖସଡ଼ା ଯେଉଁ କାର୍ଯ୍ୟକ୍ରମକୁ ଯଦି ସଜଡ଼ା ଯିବ, ତେବେ ଇଏ ଜନସଂଖ୍ୟାର ଯେଉଁ ଆମେ ଯେଉଁ ସ୍ୱରୂପଟା ଦେଖୁଛେ, ତାର ଆମେ ଫାଇଦା ନେଇପାରିବା। ଏଥିରେ ଭୟଭୀତ ହେବାର କିଛି ନାହିଁ।
ତାହେଲେ ବର୍ତ୍ତମାନ ଯୋଉ ଟ୍ରେଣ୍ଡଟା ଆସିଛି, ଯୋଉଟା କମିଛି କହୁଛନ୍ତି, ସେଟା କୋଉଠି ନା କୋଉଠି ଲାଭଦାୟକ ଇଣ୍ଡିଆ ପାଇଁ?
ବହୁତ ଲାଭଦାୟକ, ବହୁତ ଲାଭଦାୟକ। ଏବଂ ଯେଉଁ ପପୁଲେସନରେ ଆମେ ଏଇନା ବଢ଼ୁଛି, ତାର କ'ଣ, କାହିଁକି ବଢ଼ୁଛି ଏଠି, ତା ମାନେ ଯାହା ଏଥିରୁ ଇଣ୍ଡିକେସନ୍ ଜଣାପଡ଼ୁଛି, ସେଥିରେ ଆମର ଯେଉଁ ଡାକ୍ତରଖାନାର ଡେଲିଭରି ସଂଖ୍ୟା ବଢ଼ିଛି, ନହେଲେ ପିଲାମାନେ ବହୁତ ମରିଯାଉଥାନ୍ତେ, ଆଗରୁ ମରିଯାଉଥିଲେ। ସେମାନଙ୍କର ଯେଉଁ ଶିଶୁ ମୃତ୍ୟୁ ହାର ଅଧିକା ଥିଲା, ଟିକେ ଟିକେ ସେଇଟା ଇମ୍ପ୍ରୁଭ୍ କରୁଛି। ତାପରେ ଝିଅମାନଙ୍କର ଯେଉଁ ରିପ୍ରଡକ୍ଟିଭ୍ ରାଇଟ୍, ସେଇଟା ମୁଁ କହିପାରିବିନି କେତେ ସଚେତନତା ବଢ଼ିଛି, କିନ୍ତୁ ବର୍ତ୍ତମାନ ସେ ସଂଖ୍ୟା ବି ଏଇ ଯାହା ବଢ଼ୁଛି, ଇଏ ବି ଇଣ୍ଡିକେସନ୍ କରୁଛି ଆମକୁ ଆହୁରି କାମ କରିବାକୁ ପଡ଼ିବ। ଗୋଟେ ମା କେତୋଟି ଶିଶୁ ଗର୍ଭଧାରଣ କରିବାର ତାର ଅଧିକାର କେତେ ଅଛି, ତାର କ୍ଷମତା କେତେ ଅଛି, ତାର ସେ କ୍ଷମତାକୁ ଆଉ ଅଧିକାରକୁ ନେଇକରି ସେ କେତେ ତାର ଚଏସ୍ କ'ଣ, ଆମେ ସେଇଟା କେମିତି ସମାଜରେ ବର୍ତ୍ତମାନ ବଢ଼ିବ। ଯେତେବେଳେ ଝିଅମାନେ, ଆମ ମା ମାନେ, ଆମ ଭଉଣୀମାନେ ଯେତେବେଳେ ତାଙ୍କର ରିପ୍ରଡକ୍ଟିଭ୍ ରାଇଟ୍ ଏବଂ ରିପ୍ରଡକ୍ଟିଭ୍ ହେଲ୍ଥ ଯେଉଁଟା କହିବା, ଯେଉଁ ପ୍ରଜନନ କ୍ଷମତା, ପ୍ରଜନନର ଯେଉଁ ତାଙ୍କର ଯେଉଁ ଅଧିକାର, ସେଇଟା ଯେତେବେଳେ ସେମାନେ ଜାଣିପାରିବେ ଏବଂ ସେ ଅଧିକାରକୁ ସେମାନେ ସାବ୍ୟସ୍ତ କରିପାରିବେ, ଆହୁରି ସଂଖ୍ୟା କମିଯିବ, ଅଲଗା ପ୍ରକାର ହେଇଯିବ ଆମର ବ୍ୟବସ୍ଥା।